ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଆଜି ପୁଣି ପବିତ୍ର ଦେବ ଦୀପାବଳି ଆରମ୍ଭ ଦିବସ। ଶ୍ରୀମନ୍ଦିର ଚଳଚଞ୍ଚଳ, ଭକ୍ତମାନଙ୍କର ଗହଳି ଲାଗିଛି, ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ ଆପଣମାନେ ଦେଖୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଭକ୍ତମାନେ ମହାପ୍ରଭୁଙ୍କର ନାମ କରୁଛନ୍ତି ଏବଂ ସମ୍ମୁଖ ଭାଗରେ ଦୀପ ଜଳୁଛି, ଯେଉଁ ଦୀପ କି ଏ ସଂସ୍କୃତିର ମହାନ ହେଉଛନ୍ତି ଗୋଟିଏ ଦେବଦ୍ରବ୍ୟ। ସେ ଦୃଷ୍ଟିରୁ ଆଜି ପୁଣି ଦେବ ଦୀପାବଳିରେ ସମଗ୍ର ଶ୍ରୀମନ୍ଦିର ଚଳଚଞ୍ଚଳ, ସିଂହଦ୍ୱାର ଚଳଚଞ୍ଚଳ। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପ, ଆତ୍ମା ଦୀପମ ନମସ୍ତୁତେ। ଭଗବାନ କାଳିଆ ସାନ୍ତେ ତ ଦୀପ ଜାଳିବେ, ତା ସାଙ୍ଗରେ ମଧ୍ୟ ଭକ୍ତମାନେ ସିଂହଦ୍ୱାରରେ ଦୀପ ଜାଳୁଛନ୍ତି। ବିବିଧ କୋଣ ଅନୁକୋଣରୁ ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖରେ ବସି ଏ ପବିତ୍ର ଦେବ ଦୀପାବଳିର ଅପୂର୍ବ ମୁହୂର୍ତ୍ତରେ ଦୀପ ଉତ୍ସର୍ଗ କରୁଛନ୍ତି। ଆନନ୍ଦରେ ହରିବୋଲ ପଡ଼ୁଛି, ହୁଳହୁଳି ମଧ୍ୟ ପଡ଼ୁଛି, ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ପବିତ୍ର ସିଂହଦ୍ୱାର, ଏ ମହାନ ସିଂହଦ୍ୱାର ଦୀପରେ ପୁଣି ସ୍ୱସ୍ତିକ ମଣ୍ଡଳ ଦୃଶ୍ୟ ହେଉଛି ପ୍ରଭୁଙ୍କର। ଶ୍ରୀ ନୀଳାଚଳ ଧାମରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଏ ଦୀପ ଭିତରେ ସ୍ୱସ୍ତିକ ଆକାରରେ ଦୀପ ଗୁଡ଼ିକ ଖଞ୍ଜା ଯାଇଛି ଏବଂ ଭକ୍ତମାନେ ମଧ୍ୟ ଆହୁରି ଦୀପ ବି ଲଗାଉଛନ୍ତି। ଏ ଅବ୍ୟାହତ ରହିଛି ଦୀପ ଲାଗିବା। ତେଣୁ ପ୍ରଭୁଙ୍କର ଗୋଟିଏ ବଡ଼ ବିଚିତ୍ର ପ୍ରକାରର ସମୟ। ମା ମାନେ ମଧ୍ୟ କିଛି କିଛି ବସିଛନ୍ତି, ଯାହା ଆମକୁ ଆସ୍ତେ ଆସ୍ତେ ଦୃଶ୍ୟ ହେଉଛି। ଚତୁଃପାର୍ଶ୍ୱରେ ଭକ୍ତମାନେ ରହିଛନ୍ତି, ପ୍ରଭୁଙ୍କର ଏ ଦୀପ ଜଳୁଛି। ଏ ଦୀପ ହେଉଛି ସ୍ୱତନ୍ତ୍ର ମହାପ୍ରଭୁଙ୍କର। ଏ ଦୀପ ଏଇଥିପାଇଁ ଉତ୍ସର୍ଗ କରାଯାଏ ଯେ ହେଉଛନ୍ତି ଆଜିଠାରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତ୍ରିଦିନାତ୍ମକ ଦେବ ଦୀପାବଳି ଶ୍ରାଦ୍ଧ, ଦୀପଦାନ ଶ୍ରାଦ୍ଧ କରିବେ। ସେ ଅବସରରେ ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନେ ମଧ୍ୟ ଅନେକ ଦୀପ ଲଗେଇଛନ୍ତି, ଚାରିଆଡ଼େ ଗୋଟେ ଆଲୋକର ବାତାବରଣ। ଏ ଆଲୋକର ବାତାବରଣ ମଧ୍ୟରେ ଭଗବାନ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଆନନ୍ଦରେ, କାରଣ ଇଏ ଆନନ୍ଦରେ ଇଏ ଦୀପ ଜଳାଉଛି। ଏ ଦୀପ ହେଉଛି ଯାହାକି ଅନ୍ତରାତ୍ମାର ଆତ୍ମା ଦୀପମ ନମସ୍ତୁତେ। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦୀପ ଗୋଟିଏ ମାଧ୍ୟମ। ସାଧାରଣ ଭକ୍ତଟିଏ ଶ୍ରୀକ୍ଷେତ୍ରକୁ ଆସେ, ମହାପ୍ରଭୁଙ୍କୁ ଦର୍ଶନ କରିବ, ନିହାତି ଦେଖିବେ କିଛି ନ କରୁ ଦୀପଟିଏ ପ୍ରଭୁଙ୍କୁ ଉତ୍ସର୍ଗ କରିଦିଏ, କାରଣ ଏ ଦୀପଟିଏ ମହାପ୍ରଭୁଙ୍କୁ ଦେଇଦେଲେ ସବୁ ହେଇଗଲା। ତେଣୁ ଆଜି ପୁଣି ପ୍ରସିଦ୍ଧ ଦିବସ, ଯାହାକି ଦେବ ଦୀପାବଳିର ଆରମ୍ଭ ଦିନ, ପ୍ରଖ୍ୟାତ ଚତୁର୍ଦ୍ଦଶୀ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ। ତେଣୁ ଦେବ ଦୀପାବଳିର ଏଇ ଅମୃତ ଅବସରରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାରର ଏ ମହାନ ଦୃଶ୍ୟ। ତେଣୁ ସିଂହଦ୍ୱାରରେ ଏଇ ଯେଉଁ ମହାନ ଦୃଶ୍ୟ, ଇଏ ହେଉଛି ସ୍ୱତନ୍ତ୍ର।
ଏ ଦୀପର ଗୋଟେ ମାଳ ମାଳ ଦୀପ ଦୃଶ୍ୟ ହେଉଛି, ଅସଂଖ୍ୟ ଦୀପ। କାରଣ ଭଗବାନଙ୍କୁ ଦୀପ ପ୍ରଦାନ କଲେ ତାଙ୍କର ମୁଖାରବିନ୍ଦ ଆଲୋକିତ ହୁଏ। ପ୍ରଭୁଙ୍କର ମୁଖାରବିନ୍ଦ ଆଲୋକିତ ହେଲେ ଜଗତ କଲ୍ୟାଣ ହେବ। ତେଣୁ ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ପ୍ରଭୁଙ୍କର ମୁଖାରବିନ୍ଦକୁ ଯଦି ଆମେ ଆଲୋକିତ ରଖିବା, ତେବେ ନିଶ୍ଚିତ ଭାବରେ ଆମକୁ ମହାପ୍ରଭୁ କୃପା କରିବେ। ସେ ଉଦ୍ଦେଶ୍ୟରେ ଭକ୍ତଟିଏ ଦୀପଟିଏ ନେଇ ଦାନ କରେ। ଆଜି ପୁଣି ଭଗବାନଙ୍କର ଦୀପଦାନ, ସିଏ ନିଜେ ତାଙ୍କର ପିତୃପୁରୁଷମାନଙ୍କୁ ଲୋକାଚାର ମତରେ ଏସବୁ କଥା କୁହାଯାଇଛି, ଯାହାକି ଅଦିତି କଶ୍ୟପ, ଦଶରଥ କୌଶଲ୍ୟା, ନନ୍ଦ ଯଶୋଦା ଏବଂ ଦେବକୀ ବସୁଦେବ, ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନ, ଏସବୁ ନାମ ଗୁଡ଼ିକ ମଧ୍ୟ ପ୍ରକାରାନ୍ତରେ ଲୋକ ସଂସ୍କୃତି ମଧ୍ୟରେ ରହିଛି। ତେଣୁ ତା ହେଉଛନ୍ତି ମହାପ୍ରଭୁଙ୍କର ଦେବ ଦୀପାବଳି ଉତ୍ସବ। ଏ ଦେବ ଦୀପାବଳି ଉତ୍ସବରେ, ପବିତ୍ର ଦେବ ଦୀପାବଳି ଉତ୍ସବ ଆଜିଠାରୁ ଆରମ୍ଭ ହେଲା। ତ୍ରିଦିନାତ୍ମକ ପର୍ବ ମହା ଆଡ଼ମ୍ବରରେ ଶ୍ରୀମନ୍ଦିରରେ ହେବ। ଆଜି ମଧ୍ୟ ଆମର ଶ୍ରୀମନ୍ଦିରରେ ଗୋଟିଏ ଦେବସଭା ମଣ୍ଡପ ଅଛି। ଏ ଦେବସଭା ମଣ୍ଡପ ଦେବ ଦୀପାବଳି ଅବସରରେ ଦେବସଭା ମଣ୍ଡପ, କାରଣ ପ୍ରତ୍ୟେକ ଦିନ ଦେବତାମାନେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥାନ୍ତି ଏବଂ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସୁନ୍ଦର ଭାବରେ ପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରନ୍ତି। ଇଏ ହେଉଛି ଗୋଟିଏ ଆମର ପୂର୍ବ ପୁରୁଷରୁ ଆମେମାନେ ଶୁଣୁଛେ, ଦେବତାମାନେ ଆସନ୍ତି ଶ୍ରୀମନ୍ଦିରକୁ। ଏବେ ବି ମଧ୍ୟ ଦେବତାମାନେ ଆସୁଛନ୍ତି ଶ୍ରୀମନ୍ଦିରକୁ, ଦେବତାମାନେ ଆସୁଛନ୍ତି। ତେଣୁ ସେଇ ଦେବ ଦୀପାବଳି ଅବସରରେ ଆପଣମାନେ ଦେଖୁଛନ୍ତି ପବିତ୍ର ଶ୍ରୀମନ୍ଦିର ଏବଂ ପତିତ ପାବନ ନାରାୟଣଙ୍କର ତା ଅନ୍ତର୍ପ୍ରଦେଶ ମଧ୍ୟରେ ମଧ୍ୟ ଆମେ ଦର୍ଶନ କରୁଛେ, ଯାହା ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ ଆପଣମାନେ ଦେଖୁଛନ୍ତି। ପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ଗୋଟିଏ ଭବ୍ୟ ଦୃଶ୍ୟ, ଭଗବାନ ସେଇ ପତିତ ପାବନଙ୍କର ସ୍ୱରୂପ ଏକକାଳୀନ ଆମେ ଦର୍ଶନ କରୁଛେ। ଏବଂ ଦେବ ଦୀପାବଳି ଅବସରରେ ଆମେ ସେଇ ଯେଉଁ ଦେବସଭା ମଣ୍ଡପ, ଅନେକ ମଣ୍ଡପ ଅଛି ଶ୍ରୀମନ୍ଦିର ଭିତରେ, ଯାହା ସ୍ନାନ ମଣ୍ଡପ, ଚାହାଣୀ ମଣ୍ଡପ, ଭେଟ ମଣ୍ଡପ, ମୁକ୍ତି ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ଅଚିନ୍ତା ମଣ୍ଡପ, ନାଭିକଟା ମଣ୍ଡପ, ମାଜଣା ମଣ୍ଡପ, ଦେବସଭା ମଣ୍ଡପ ଏବଂ ଅନେକ ମଣ୍ଡପ। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ମଣ୍ଡପ ଅଛି, ତା ଭିତରେ ଗୋଟିଏ ଦେବସଭା ମଣ୍ଡପ ଅଛି। ତେଣୁ ସେ ଦେବସଭା ମଣ୍ଡପଟି ଏଇଥିପାଇଁ ମହାପ୍ରଭୁଙ୍କର ଦେବସଭା ମଣ୍ଡପରେ ପ୍ରତ୍ୟେକ ଦିନ ଇଏ ଆବାହମାନ କାଳରୁ ହେଉଛନ୍ତି ଆମର ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଯେଉଁମାନେ ହେଉଛନ୍ତି ଶ୍ରୀମନ୍ଦିର ସହିତ ଜଡ଼ିତ ପୂର୍ବ କାଳରୁ ରହିଛି, ମହାପ୍ରଭୁଙ୍କୁ ସମସ୍ତ ଦେବତାମାନେ ଦର୍ଶନ କରିବାକୁ ଆସିଥାନ୍ତି। ବିଶେଷ ଭାବରେ ସନ୍ଧ୍ୟା ଧୂପ ପରେ ଦେବତାମାନଙ୍କର ଆସିବା ହୁଏ ଏବଂ ଚନ୍ଦନ ଲାଗି ଠାରୁ ବଡ଼ ସିଙ୍ଗାର ପର୍ଯ୍ୟନ୍ତ ଦେବତାମାନେ ଶ୍ରୀମନ୍ଦିରକୁ କିଏ କେଉଁ ରୂପରେ କେତେବେଳରେ ଆସନ୍ତି, ତାହା କେବଳ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜାଣିପାରିବେ। ଏତତ ବ୍ୟତୀତ ଯେଉଁ ଦେବତାମାନେ ଆସନ୍ତି, ସେମାନେ ଯଦି ଇଚ୍ଛା କରିବେ କାହାକୁ ଦର୍ଶନ ଦେବାକୁ, ତେବେ ସେମାନେ ମଧ୍ୟ ଦର୍ଶନ ଦିଅନ୍ତି। ସେଥିପାଇଁ ପୂର୍ବ କାଳରୁ ମଧ୍ୟ ବିଭୀଷଣ ଆସୁଛନ୍ତି, ତାଙ୍କର ସନ୍ତକ ରହିଛି, ବିଭୀଷଣ କଙ୍କଣ ରହିଛି ସେ କ୍ଷେତ୍ରରେ। ଏବଂ ଇନ୍ଦ୍ର ଆସିଛନ୍ତି, ଇନ୍ଦ୍ରଙ୍କ ଦ୍ୱାରା ଯାହାକୁ ଇନ୍ଦ୍ର ଦର୍ଶନ କରି ଗଲା ପରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମେଘମାଳିଆ ସୁଆର ସୃଷ୍ଟି ହେଇଛି।
ତେଣୁ ଏଇସବୁ ଯେଉଁ ପୂର୍ବକାଳର ବିଧି ବ୍ୟବସ୍ଥା ଅନୁସାରେ ଅନେକ ପ୍ରକାରର ଅଲୌକିକତା ଏପର୍ଯ୍ୟନ୍ତ ଜନମାନସରେ ଅଛି ଶ୍ରୀମନ୍ଦିରକୁ ନେଇ। ସେଥିପାଇଁ ପ୍ରତ୍ୟେକ ସମୟରେ ଦେବତାମାନେ ଶ୍ରୀମନ୍ଦିରକୁ ଆଗନ୍ତୁକ ହୋଇଥାନ୍ତି। ବିଶେଷ ଭାବରେ ସନ୍ଧ୍ୟା ଧୂପଠାରୁ ବଡ଼ସିଂହାର ମଧ୍ୟରେ ଦେବତାମାନଙ୍କର ଆଗମନ ହୁଏ। ତେଣୁ ସେଥିପାଇଁ ଗୋଟିଏ ମଣ୍ଡପ ଅଛି। ସେ ମଣ୍ଡପଟିର ନାଁ ସେଥିପାଇଁ ରହିଲା ଯାହାକି ପ୍ରଭୁଙ୍କର ଦେବସଭା ମଣ୍ଡପ। ଅର୍ଥାତ୍ ପ୍ରତ୍ୟେକ ଦେବତାମାନେ ଯେତେବେଳେ ଆସିବେ, ସେମାନେ ଆସି ମହାପ୍ରଭୁଙ୍କ ପାଖରେ ପହଞ୍ଚିବେ। ମହାପ୍ରଭୁଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଗୋଟିଏ ସ୍ଥାନରେ ସେମାନେ ବିଶ୍ରାମ ନିଅନ୍ତି। ସେଥିପାଇଁ ସେ ମଣ୍ଡପଟିର ନାଁ ହେଲା ଦେବସଭା ମଣ୍ଡପ। ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦମ ହୁତାସନମ। ସିଂହଦ୍ୱାର ମୁହଁରେ ଗୋଟିଏ ଦୀପ ଲାଗିଛି। ଇଏ ଦୀପଟି ହେଉଛି ସ୍ୱତନ୍ତ୍ର। କାହିଁକି ନା ଆମର ଏ ଦୀପ ଯାହା ଆପଣମାନେ ଦେଖୁଛନ୍ତି, ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥମାନେ ଆସିଛନ୍ତି ଏବଂ ଆମର ପାଟଯୋଶୀ ମହାପାତ୍ର ମଧ୍ୟ ଅଛନ୍ତି, ଶ୍ରୀମନ୍ଦିରର ଯିଏ ସତୀସାନୀ ଯୋଗନାୟକ ଅଛନ୍ତି। ଏତଦ ବ୍ୟତୀତ ଅନ୍ୟାନ୍ୟ ସାଧୁ ସନ୍ଥମାନେ। ଗୋଟିଏ ଅଖଣ୍ଡ ଦୀପଟିଏ ଲାଗିଛି। ଏ ଅଖଣ୍ଡ ଦୀପ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ହେଉଛି ଶ୍ରୀମନ୍ଦିରରେ, ଯାହାକି ଶ୍ରୀମନ୍ଦିରର ଏ ଯେଉଁ ଭବ୍ୟ ସିଂହଦ୍ୱାର। କାରଣ ଇଏ ଦୀପଟି ତ୍ରିଦିନାତ୍ମକ, ଏମିତି 3 ଦିନ କ'ଣ 5 ଦିନ ପର୍ଯ୍ୟନ୍ତ ଜଳିବ। କାରଣ ଗଲା ବର୍ଷ ମଧ୍ୟ ଆମେ ଦେଖିଛୁ, ଇଏ ହେଉଛି ପ୍ରାୟ 5 ଦିନ ପର୍ଯ୍ୟନ୍ତ ମଧ୍ୟ ଦୀପଟି ଜଳୁଥିଲା। ତେଣୁ ଆଜି ଦେବ ଦୀପାବଳି ଅବସରରେ ଇଏ ଗୋଟିଏ ଦୀପଦାନ। ତେଣୁ ମହାନ ସଂସ୍କୃତି, ମହାନ ପରମ୍ପରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ହେଉଛନ୍ତି ଆମେ, କାରଣ ମହାପ୍ରଭୁ ଶ୍ରାଦ୍ଧ କରୁଛନ୍ତି ଦୀପଦାନ ସେ ପାଖରେ, ଆଉ ଆମେ ଭକ୍ତମାନେ ମଧ୍ୟ ଦୀପଦାନ କରୁଛନ୍ତି। ତେଣୁ ଏଇ ଯେଉଁ ଅପୂର୍ବ ଅବସର, ଏ ଅବସରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖ ଭାଗ ଆନନ୍ଦରେ ଇଏ ଦୀପଦାନ ଚାଲିଛି। ଏ ଦୀପଦାନ ଗୋଟିଏ ଅତୀବ ଭବ୍ୟ ସମୟ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ଏ ଆତ୍ମା ଦୀପମ ନମସ୍ତୁତେ, ପୂଜା ଦୀପମ ନମସ୍ତୁତେ। ଭଗବାନଙ୍କର ସେ ଦୀପକୁ ନେଇ ଆପଣମାନେ ଏବେ ବି ଦେଖୁଛନ୍ତି କିଛି ଭକ୍ତମାନେ ଏବଂ ଭକ୍ତାମାନେ, ଅର୍ଥାତ ଆଉ ଅନେକ ମହିଳାମାନେ ମଧ୍ୟ ଦୃଷ୍ଟିଗୋଚର ହେଉଛନ୍ତି, ଯିଏକି ପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ସିଂହଦ୍ୱାରରେ ଏ ପବିତ୍ର ଦୀପଦାନ ଅବସରରେ ସମର୍ପଣ ଭାବରେ ରହିଛନ୍ତି। ତେଣୁ ଶ୍ରୀକ୍ଷେତ୍ର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ଏ ମହାନ ଲୀଳା ହେଉଛି ଯାହାକି କୁହାଯାଇଛି ପ୍ରଭୁଙ୍କର ଏ କ୍ଷେତ୍ର ସ୍ୱତନ୍ତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦେବାନାମ ଅପି ଦୁର୍ଲଭମ, ଦେବତାମାନଙ୍କ ପାଇଁ ହେଉଛନ୍ତି ଏ କ୍ଷେତ୍ର ଦୁର୍ଲଭ। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଅନେକ ଭକ୍ତମାନେ ରୁଣ୍ଡୀଭୂତ ହୋଇଛନ୍ତି। ସିଂହଦ୍ୱାର ଚଳଚଞ୍ଚଳ। ଦେବ ଦୀପାବଳିର ଆଜି ପ୍ରଥମ ଦିନ। ତେଣୁ ମହାପ୍ରଭୁ କାଳିଆ ସାଆନ୍ତଙ୍କର ମଧ୍ୟ ଦୀପ ଲାଗିବ, ଚନ୍ଦ୍ର ଉଦିଆ ଲାଗିବ। ଉର୍ଦ୍ଧ୍ୱମାର୍ଗରେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ହେଉଛନ୍ତି ଏଇ ଯେଉଁ ମହାନ ଦୀପଦାନ ଉତ୍ସବ। ଏ ଦୀପଦାନ ଉତ୍ସବରେ ପ୍ରଭୁଙ୍କର ସିଂହଦ୍ୱାରରେ ଭକ୍ତମାନେ ମଧ୍ୟ ଆଜି ଦୀପଦାନ କରୁଛନ୍ତି। ବିବିଧ ଆନୁଷ୍ଠାନିକ ଭାବରେ ଅନୁଷ୍ଠାନ, ବିବିଧ ସନ୍ଥ ସାଧୁମାନେ ମଧ୍ୟ ଆସିଛନ୍ତି। ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାରରେ ସେ ଦୀପଦାନ କାର୍ଯ୍ୟକ୍ରମ ଚାଲିଛି। ଏଇ ଯେଉଁ ମହାନ ପରମ୍ପରା, ଇଏ ଗୋଟିଏ ମହାନ ସଂସ୍କୃତି, ଇଏ ନିଶ୍ଚିତ ଭାବରେ ଆଉ ଯିଏ ସମୟ ମଧ୍ୟ ଗୋଟିଏ ହେଉଛନ୍ତି ପବିତ୍ର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କର ପବିତ୍ର ସମୟ ଏ ପାଖରେ ହାତ ଟେକି ଭକ୍ତମାନେ ସମର୍ପଣ ଭାବରେ, କାରଣ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ତେଣୁ ସମସ୍ତେ ହାତ ଟେକି ସିଂହଦ୍ୱାର ସମ୍ମୁଖରେ ଯାହାକି ସମର୍ପଣ ଭାବରେ ପ୍ରଭୁଙ୍କୁ ସମର୍ପିତ ହେଇ ସମର୍ପଣ ଭାବରେ ଏ ଚାଲିଛି। ଏ ଯେଉଁ ମହାନ ପରମ୍ପରା, ଏ ମହାନ ପରମ୍ପରା ହେଉଛି ସ୍ୱତନ୍ତ୍ର। ସେଥିପାଇଁ କାଳିଆ ସାଆନ୍ତଙ୍କର ତ୍ରିଦିନାତ୍ମକ ହେଉଛନ୍ତି ଦେବ ଦୀପାବଳି ଉତ୍ସବ। ତେଣୁ ସେଇ ଅବସରରେ ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତ ଚଳଚଞ୍ଚଳ, ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଏ ଆନନ୍ଦ ବାତାବରଣ ମଧ୍ୟରେ ପ୍ରଭୁଙ୍କର ଦୀପଦାନ ଚାଲିଛି। ଏ ଦୀପ ହେଉଛି ସ୍ୱତନ୍ତ୍ର, ଯାହାକୁ ହେଉଛନ୍ତି ପ୍ରତ୍ୟେକ ମାନବ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆତ୍ମାକୁ ହେଉଛନ୍ତି, ଯାହାକି ଆତ୍ମା ଏବଂ କାୟ ମନ ବାକ୍ୟକୁ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ କରିବା ପାଇଁ ଦୀପ ଗୋଟିଏ ପ୍ରଧାନ ମାଧ୍ୟମ। ତେଣୁ ଯେତେ ଗରିବ ଲୋକ ହୁଅନ୍ତୁ, ଯେତେ ଧନୀ ଲୋକ ବି ହୁଅନ୍ତୁ, ସମସ୍ତେ ଯେତେବେଳେ ଦେବାଳୟମାନଙ୍କୁ ଆସନ୍ତି ନିହାତି ପ୍ରଭୁଙ୍କୁ ଗୋଟିଏ ଦୀପଟିଏ ଦାନ କରନ୍ତି। ତେଣୁ ଦୀପ ଦାନଟା ମଧ୍ୟ ପୁଣ୍ୟ, ଦୀପକୁ ଦାନ କୁହାଯାଏ। ସେଥିପାଇଁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଯାହାକି ଆଜି ପବିତ୍ର ଦିନ, ଏ ପବିତ୍ର ଦିବସରେ ସିଂହଦ୍ୱାର ଆଲୋକୀକୃତ ହେଇଛି ଦୀପମାଳାରେ, ଅନେକ ଦୀପ ଲାଗିଛି ଏବଂ ସିଂହଦ୍ୱାର ମେଘନାଦ ପ୍ରାଚୀର ଉପରେ ମଧ୍ୟ ଅନେକ ଦୀପ ବି ଲାଗିଛି। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପ୍ରଭୁଙ୍କୁ ଦୀପଦାନ କଲେ ନିଶ୍ଚିତ ଭାବରେ ଜଗତର ମଙ୍ଗଳ ହେବା ସହିତ କାଳିଆ ସାଆନ୍ତଙ୍କର କୃପାରୁ ଇଏ ସଂସାରର ମଙ୍ଗଳ ହୋଇଥାଏ। ସେ ଦୃଷ୍ଟିରୁ ଏ ଦୀପ ଗୋଟିଏ ସ୍ୱତନ୍ତ୍ର ପରମ୍ପରା। ସେଥିପାଇଁ କାଳିଆ ସାଆନ୍ତଙ୍କର ସିଂହଦ୍ୱାରରେ ସମସ୍ତ ଭକ୍ତମାନେ ରୁଣ୍ଡୀଭୂତ ହେଇ ମହାପ୍ରଭୁଙ୍କୁ ପତିତପାବନଙ୍କୁ ଦର୍ଶନ କରିବା ସହିତ ଶ୍ରୀମନ୍ଦିରକୁ ଯିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ଏ ଅବସରରେ ଦୀପଟିଏ ଦାନ କରିଛନ୍ତି। ତେଣୁ ପ୍ରଭୁଙ୍କର ଏ ମହାନ ପରମ୍ପରା, ଯେଉଁ ପରମ୍ପରା ଆଜିର ଇଏ ପରମ୍ପରା ନୁହନ୍ତି, ଇଏ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଭଲ ମନ୍ଦ ତିନି ଯୁଗକୁ ନେଇକରି ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ସତ୍ୟଯୁଗର ନୀତି ମହାପ୍ରଭୁଙ୍କ ପାଖରେ ହେଉଛି, ତ୍ରେତୟା ଯୁଗର ନୀତି ମହାପ୍ରଭୁଙ୍କ ପାଖରେ ହେଉଛି, ଦ୍ୱାପର ଯୁଗର ନୀତି ମଧ୍ୟ ମହାପ୍ରଭୁଙ୍କ ପାଖରେ ଚାଲିଛି ଏବଂ କଳିଯୁଗର ନୀତି ତା ମଧ୍ୟ ସଂଯୁକ୍ତ ହୋଇ ପ୍ରଭୁଙ୍କ ପାଖରେ କରାଯାଉଛି। ସୁନ୍ଦର ପରିବେଶ, ପତିତପାବନ ମହାପ୍ରଭୁଙ୍କ ଦର୍ଶନ, ତା ସହିତ ଦୀପଦାନ ସିଂହଦ୍ୱାରରେ। କାରଣ ସବୁଠାରୁ ପୃଥିବ୍ୟାମ ଗୋପିତ ସ୍ଥାନମ, ପୃଥିବୀର ଗୋପିତ ସ୍ଥାନ ହେଉଛନ୍ତି ସିଂହଦ୍ୱାର ଏବଂ ଏ ସିଂହଦ୍ୱାରରେ ପ୍ରତ୍ୟେକ ଭକ୍ତ, କାରଣ ଆନନ୍ଦରେ ଭକ୍ତମାନେ ଏଠିକି ଆସିଥାନ୍ତି, ଆନନ୍ଦରେ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ପ୍ରଭୁଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। ସେଥିପାଇଁ ମହାପ୍ରଭୁଙ୍କ କୃପାରେ ସମସ୍ତ ଦର୍ଶନାର୍ଥୀମାନଙ୍କର ପ୍ରଭୁଙ୍କର କୃପା ନହେଲେ ଦର୍ଶନ ବି ମିଳିବନି। ସେଥିପାଇଁ ଆଜି ଯେହେତୁ ପବିତ୍ର ଦେବ ଦୀପାବଳିରେ ଏବେ ବି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ ଏବଂ ସିଂହଦ୍ୱାର ଚଳଚଞ୍ଚଳ ହୋଇ ଭକ୍ତମାନେ ଜାନି ତାନି ଚ ପାପାନି ଜନ୍ମାନ୍ତରಂ କୃତାନି ଚ ତାନି ତାନି ପ୍ରଣସନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଆଉ ନିଶ୍ଚିତ ଭାବରେ ଏଠି ସିଂହଦ୍ୱାର ଗୋଟିଏ ଏଭଳି ପରିବେଶ ସୃଷ୍ଟି ହେଇଛି, ଯାହାକି ଅନେକ ବ୍ୟକ୍ତିମାନେ ଆନନ୍ଦରେ ଏଠି ପହଞ୍ଚି ପ୍ରଭୁଙ୍କର ଦୀପଦାନରେ ମଧ୍ୟ ସଂଯୁକ୍ତ ହୋଇଛନ୍ତି। ସିଂହଦ୍ୱାର ସମ୍ମୁଖରେ ଇଏ ଗୋଟିଏ ଯାହାକି ବିରାଟକାୟ ଦୀପଟିଏ ଲାଗିଛି ଏବଂ ତତ୍ ସହିତ ଚତୁଃପାର୍ଶ୍ୱରେ ଅନେକ ଦୀପ ମଧ୍ୟ ସଂଯୋଜିତ ହେଇଛି। ଆପଣମାନେ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ ପ୍ରତ୍ୟେକ ଦୀପ ସହିତ ପୂର୍ବରୁ ମଧ୍ୟ ଭକ୍ତମାନଙ୍କର ଅନୁଭୂତି ତା ଭିତରେ ଆଉ ହେଉଛନ୍ତି ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ। କିଛି ସମୟ ପୂର୍ବରୁ ଆମର ଯିଏକି ହେଉଛନ୍ତି ସବୁ ପ୍ରକାରର ଯେଉଁମାନେ ହେଉଛନ୍ତି ସିନେମାର ଆକ୍ଟର ସେମାନେ ଆସିଛନ୍ତି, ବା ସାଧୁସନ୍ଥମାନେ ବି ଆସିଛନ୍ତି, ଶ୍ରୀମନ୍ଦିରର ଯେଉଁ ସେବକମାନେ ମଧ୍ୟ ଅଛନ୍ତି ଏବଂ ଭକ୍ତମାନେ ଅଛନ୍ତି। ଆମେ ମଧ୍ୟ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଦେଖାଉଥିଲୁ ଏବଂ ଶେଷଦେବ ସାହୁ ମଧ୍ୟ ଇଣ୍ଟରଭ୍ୟୁ ନେଉଥିଲେ। ତେଣୁ ଆଜି ଗୋଟେ ଅନନ୍ୟ ପରିବେଶ, ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖ। ଇଏ ତ ପୃଥିବ୍ୟାମ ପରମ ଗୋପିତ ସ୍ଥାନମ, ପୃଥିବୀର ହେଉଛନ୍ତି ସବୁଠାରୁ ମହାନ ସ୍ଥାନ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖ ଭାଗ। ତ ସେଠି ପୁଣି ଆଜି ଦେବ ଦୀପାବଳି ଅବସରରେ ଦୀପର ଗୋଟେ ମାଳ ମାଳ ଦୀପ। ତେଣୁ ଭକ୍ତମାନେ ଏଠି ହେଉଛନ୍ତି ଦୀପଦାନ କରୁଛନ୍ତି। ମହାପ୍ରଭୁ ଶ୍ରାଦ୍ଧ କରିବେ ଦୀପଦାନ ଶ୍ରାଦ୍ଧ, କିନ୍ତୁ ଭକ୍ତମାନେ ସିଂହଦ୍ୱାରରେ ମଧ୍ୟ ଦୀପଦାନ କରୁଛନ୍ତି। ଇଏ ଅନନ୍ୟ ଗୋଟିଏ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ, ସେଇ ଦୀପ ଦେଖାଯାଉଛନ୍ତି, ଯାହା ଅରୁଣ ସ୍ତମ୍ଭ ସମ୍ମୁଖ ଭାଗରେ ଏ ଦୀପଟି ଲାଗିଛନ୍ତି। ଆଉ ବିଶେଷ ଭାବରେ ଏ ଦୀପ ମଧ୍ୟ ଆମେ ଜାଣିଛୁ, ଗତ ବର୍ଷ ମଧ୍ୟ 4 ଦିନ 5 ଦିନ ପର୍ଯ୍ୟନ୍ତ ଇଏ ଦୀପ ଏମିତି ହେଉଛି ଅଗ୍ନି ସଂଯୋଗ ହେଇଥିଲେ। ଆଉ ସେଥିପାଇଁ ମହାପ୍ରଭୁ ମଧ୍ୟ ଗରିବ ଧନ ଲୋକଟିଏ ଆସୁ ବା ଧନୀ ଲୋକଟିଏ ଆସୁ, ମହାପ୍ରଭୁଙ୍କୁ ଦୀପଟିଏ ନିହାତି ସିଏ ଦବ। ଆଜି ତ ପୁଣି ଦେବ ଦୀପାବଳି, ମହାପ୍ରଭୁଙ୍କୁ ଯେଉଁମାନେ ଦୀପ ଉତ୍ସର୍ଗ କରିବେ ନିଶ୍ଚିତ ଭାବରେ ପୁଣ୍ୟ ହେବ। ଯେହେତୁ ମହାପ୍ରଭୁଙ୍କର ଇଏ ଗୋଟିଏ ପ୍ରଧାନ ପର୍ବ, ତ୍ରିଦିନାତ୍ମକ ପର୍ବ ଆଜିଠାରୁ ଆରମ୍ଭ ହେଲା। ତେଣୁ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା, ଏ ତ୍ରିଦିନାତ୍ମକ ସ୍ୱତନ୍ତ୍ର ଦେବ ଦୀପାବଳି ପର୍ବ। ସେ ପାଖରେ ଭକ୍ତମାନେ ଧାଡ଼ି ହେଇ ଭିତରକୁ ମଧ୍ୟ ଚାଲିଛନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। କାରଣ ମହାପ୍ରଭୁଙ୍କର ଆଜି ଶ୍ରାଦ୍ଧ ବେଶ। ପ୍ରଭୁ ସ୍ୱତନ୍ତ୍ର ଭାବରେ ଯାହାକି କଳା ଧଡ଼ିରେ ଧଳା ଲୁଗା ପିନ୍ଧି ଯେମିତି ଶ୍ରାଦ୍ଧରେ ପିନ୍ଧାଯାଏ, ସେଇଭଳି ଭାବରେ ହେଉଛନ୍ତି ମହାପ୍ରଭୁ। ଏକ ପ୍ରକାର ଗାମୁଛା କହିଲେ ଅତ୍ୟୁକ୍ତି ହେବ ନାହିଁ, ଧଳା ଗାମୁଛା। ତେଣୁ ଧଳା ଗାମୁଛା ମହାପ୍ରଭୁ ପିନ୍ଧି ତା ଭିତରେ କଳା ଧାଡ଼ି ବି ଅଛି, ଆଉ ନାଲି ଧଡ଼ି ଅଛି ଏବଂ ହଳଦିଆ ଧଡ଼ି ଅଛି ଭଗବତୀ ସୁଭଦ୍ରାଙ୍କର। ତେଣୁ ଏଇଭଳି ଭାବରେ ମହାପ୍ରଭୁ ନିଜେ କଛା ମାରିଲା ଭଳି ମଧ୍ୟ ଦେଖାଯାଏ, ଯାହାକି ସ୍ୱତନ୍ତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ନାଲି ଧଡ଼ି ଏବଂ ବଡ଼ଠାକୁରଙ୍କର କଳା ଏବଂ ଭଗବତୀ ସୁଭଦ୍ରାଙ୍କର ହଳଦିଆ, ଏଇଭଳି ଭାବରେ ସବୁ ଧଡ଼ି ବି ଲାଗିଥାଏ। କାଶୀ ଧଡ଼ିଆ ଲୁଗା ସିଏ ପୂର୍ବ କାଳରୁ ଗୋଟେ ଆମର, ଏବେ ଆଉ ସେ ଗାମୁଛା ଦେଖିବାକୁ ମିଳୁନି। ଆମେ ପ୍ରାୟ ପିଲାବେଳେ ସେ ଗାମୁଛା ଆସୁଥିଲା କାଶୀ ଗାମୁଛା ବୋଲିକି। ତେଣୁ ଜଗନ୍ନାଥଙ୍କର ମଧ୍ୟ ସେଇ କାଶୀ ଧଡ଼ିଆ ଲୁଗା ତାକୁ ଲୋକ ସଂସ୍କୃତିରେ କୁହାଯାଇଛି। ତେଣୁ ଯାହା ହଉ, ତାକୁ ପିନ୍ଧି ପ୍ରଭୁ ସତେ କି କଛା ମାରିକିରି ବସିଛନ୍ତି। ତେଣୁ ଚଳଚଞ୍ଚଳ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଦୀପ ଜଳିଲାଣି। କାରଣ ଇଏ ହେଉଛି ଶ୍ରୀମନ୍ଦିରର ନୀତି ବ୍ୟବସ୍ଥା ମଧ୍ୟରେ। ପୂର୍ବରୁ ଆମେ ଯାହା ଦେଖୁଥିଲେ, ଇଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଭକ୍ତମାନେ ଦାନ କରୁଥିଲେ ଦୀପ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଦୀପ ଲାଗିଲା ଶ୍ରୀମନ୍ଦିରର ଚୂଡ଼ାର, ଯାହାକି ହେଉଛନ୍ତି ଅଁଳା ବେଢ଼ା ଦାଢ଼ରେ ଚୁନୁରା ସେବକମାନେ ସ୍ୱତନ୍ତ୍ର ଶୁଦ୍ଧପୁତ ଭାବରେ ମହାପ୍ରଭୁଙ୍କର ଏ ଦୀପ ସବୁ ଲଗେଇଥାନ୍ତି। ତା ଭିତରେ ବଡ଼ ଓଡ଼ିଆ ମଠ ମଧ୍ୟ କିଛି ତେଲ ଦେଇଥାଏ ପୂର୍ବ କାଳରୁ, ତାର ମଧ୍ୟ ଶିରସ୍ତା ବି ଅଛି। ତେଣୁ ସେ ଦୃଷ୍ଟିରୁ ପ୍ରଭୁଙ୍କର ଏ ଦେବ ଦୀପାବଳି ଉତ୍ସବ ଚନ୍ଦ୍ର ଉଦୟା ଲାଗିଛି। ତେଣୁ ଚନ୍ଦ୍ର ଉଦୟାକୁ ଧରି ମହାନ ପରମ୍ପରା ଅଦିତି କଶ୍ୟପ, ଯାହାକି ହେଉଛନ୍ତି ଆଜି ଯେହେତୁ ଆରମ୍ଭ ଦିନ ଚତୁର୍ଦ୍ଦଶୀ, ତେଣୁ ସତ୍ୟଯୁଗରେ ଭଗବାନଙ୍କର ପିତୃ ମାତୃ ହେଉଛନ୍ତି ଅଦିତି କଶ୍ୟପ। ସେ ଦୃଷ୍ଟିରୁ ଇଏ ମଧ୍ୟ ପ୍ରଭୁଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଇଏ ଦୀପଦାନ ଶ୍ରାଦ୍ଧ କରାଯିବ। ଏବଂ ସିଂହଦ୍ୱାର ସମ୍ମୁଖରେ ଆପଣମାନେ ଦେଖୁଛନ୍ତି ଭକ୍ତମାନେ ଆସି ତ ଅନେକ ଦୀପ ଲାଗିଛି, କେତେ ଭକ୍ତ ମଧ୍ୟ ଦୀପଦାନ କରିକିରି ଗଲେଣି। ତା ବାଦେ ଏବେ ବି ମଧ୍ୟ ଆହୁରି ଭକ୍ତମାନେ ଆସୁଛନ୍ତି, ଦୀପ ବି ଦାନ କରୁଛନ୍ତି। ସିଂହଦ୍ୱାର ବଡ଼ ପବିତ୍ର, ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରର ପବିତ୍ର ଦୃଶ୍ୟ ଇଏ, ଯାହାକି ପ୍ରସିଦ୍ଧ ମୁଖଶାଳା ଜଗମୋହନ ଉପରେ ଦୀପ ଲାଗିଲାଣି, ଚୁନୁରା ସେବକମାନେ ଦେଖାଯାଉଛନ୍ତି ଉର୍ଦ୍ଧ୍ୱ ଦେଶରେ ଏବଂ ଭୋଗମଣ୍ଡପ ଉପରେ ଦୀପ ଲାଗିଛି।
ଅଁଳା ବେଢ଼ାର ଯେଉଁ ସ୍ୱତନ୍ତ୍ର ରହିଛି, ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳ ଉପରେ ଦୀପ ଲାଗିଲାଣି। ତେଣୁ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଇଏ ନୀତିକାନ୍ତି ନିଶ୍ଚିତ ଭାବରେ ଆଜି ଚଳଚଞ୍ଚଳ ହୋଇ ପ୍ରଭୁଙ୍କର ସନ୍ଧ୍ୟା ଧୂପ ବହୁ ଶୀଘ୍ର ବଢ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରଭୁଙ୍କର ନୀତିକାନ୍ତି ଆଜି ଯଥାଶୀଘ୍ର ସମ୍ପାଦିତ ହୋଇଛନ୍ତି ଏବଂ ଏ ନୀତିକାନ୍ତି ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୀପ ଦାନ ଚାଲିଛି। ତେଣୁ ଭକ୍ତମାନେ ମଧ୍ୟ ଆସୁଛନ୍ତି, ଦୀପଦାନ ହେଉଛି, ପ୍ରଭୁଙ୍କୁ ଦୀପ ଉତ୍ସର୍ଗ କରାଯାଉଛି। ଇଏ ଗୋଟିଏ ଆନନ୍ଦ ପରିବେଶ, ନିଶ୍ଚିତ ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହେଉ, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ମହାନ ନୀତି। ଏ ନୀତି ହେଉଛି ସାରା ପୃଥିବୀରେ ଆଉ କେଉଁଠି ନାହିଁ। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ଇଏ, ଏ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ପୃଥିବୀରେ ଯେହେତୁ ଆଉ କେଉଁ ସ୍ଥାନରେ ମଧ୍ୟ ନାହିଁ, ସେଥିପାଇଁ ତ୍ରିଦିନାତ୍ମକ ଦେବ ଦୀପାବଳି ଉତ୍ସବର ଦୀପ ଲାଗିଗଲାଣି। ଚୁନରା ସେବକମାନେ ମଧ୍ୟ ଶ୍ରୀମନ୍ଦିର ଉର୍ଦ୍ଧ୍ୱ ଦେଶରେ ଅଛନ୍ତି। ଆମକୁ ଯାହା ଦୃଶ୍ୟ ଆସୁଛି, ଶ୍ରୀମନ୍ଦିରର ସେଇ ଉର୍ଦ୍ଧ୍ୱ ଦେଶରେ ଦୀପ ଲଗାଉଛନ୍ତି। କାରଣ ପ୍ରଭୁଙ୍କୁ ସୁନାର ହେଉଛନ୍ତି ସ୍ୱତନ୍ତ୍ର, ଯାହାକି ଆଳତି କରାଯାଇଥାଏ। ମହାଦୀପକୁ ମଧ୍ୟ ବନ୍ଦାପନା କରାଯାଏ। ମହାଦୀପ ବନ୍ଦାପନା ପରେ ଚୁନରା ସେବକମାନେ ଉପରକୁ ନେଇଥାନ୍ତି ଏବଂ ଇଏ ଦୀପ ମଧ୍ୟ ଜାଳିଥାନ୍ତି। ତେଣୁ ଇଏ ହେଉଛି ଗୋଟିଏ ମହାନ ପରମ୍ପରାର ବ୍ୟବସ୍ଥା। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା, ଏ ମହାନ ଲୀଳାକୁ ଯେଉଁମାନେ ଦର୍ଶନ କରିବେ ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ହେବ। ସେଥିପାଇଁ ଆଜି ମଧ୍ୟ ଶ୍ରୀମନ୍ଦିର ଗହଳି ରହିଛି। ପୃଥିବୀର ବିଭିନ୍ନ କୋଣ ଅନୁକୋଣରେ ଆଜିକାଲି ଯେହେତୁ ମହାପ୍ରଭୁଙ୍କର ଭକ୍ତମାନେ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, କୃତାର୍ଥ ହେବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେଇ ନିଶ୍ଚିତ ଭାବରେ ଯାହାକି କୃପା ପାଇକି ଯିବେ, ଏଥିରେ ସନ୍ଦେହ ନାହିଁ। ତ ଯାହା ହେଉ, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋଦେଶ ଦେଶ ନାସ୍ତି ମହୀତଳେ। ତେଣୁ ସେଭଳିଆ ଦେଶ ଆଉ ପୃଥିବୀରେ କେଉଁଠି ନାହିଁ। ଏଇ ଯେଉଁ ଭାରତବର୍ଷ ମହାନ ଦେଶ, ଯେତେ ଦେଶ ପ୍ରଦେଶ ସବୁ ବିଦେଶ ଅଛି, ସବୁଠାରୁ ଶ୍ରେଷ୍ଠ ଏଇଥିପାଇଁ ଏ ଦେଶର ଋଷି ପ୍ରଧାନ ଦେଶ, ଋଷିମାନଙ୍କର ଏଇଠି ଆବିର୍ଭାବ ହେଇଛି ଏବଂ ଋଷିମାନେ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ଏ ମହାନ ପୁଣ୍ୟଭୂମି ଭାରତବର୍ଷର ପ୍ରଖ୍ୟାତ ସ୍ଥାନ, କାରଣ ପୃଥିବୀର ପ୍ରଖ୍ୟାତ ସ୍ଥାନ, ଏ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପୁଣି ଦେବ ଦୀପାବଳି। ସେ ଦେବ ଦୀପାବଳି ଉତ୍ସବରେ ପ୍ରଭୁଙ୍କୁ ଦୀପଦାନ କରିବା ଏବଂ ପ୍ରଭୁ ମଧ୍ୟ ତାଙ୍କର ପିତୃପୁରୁଷଙ୍କୁ ହେଉଛନ୍ତି ଦୀପଦାନ ଶ୍ରାଦ୍ଧ ସିଏ ମଧ୍ୟ କରୁଛନ୍ତି। ଇଏ ଗୋଟେ ଅପୂର୍ବ ପ୍ରକାରର ସଂଯୋଗ। ସେଥିପାଇଁ ଶ୍ରୀକ୍ଷେତ୍ରକୁ ମଧ୍ୟ ଅନେକ ସାଧୁସନ୍ଥ ଆସିଛନ୍ତି ଏବଂ ଦୀପ ମଧ୍ୟ ସିଂହଦ୍ୱାରରେ ଦେଉଛନ୍ତି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଏ ଦୀପ ସବୁ ଉତ୍ସର୍ଗ କରି ପ୍ରଭୁଙ୍କୁ ହେଉଛନ୍ତି ଶ୍ରୀ ମହାପ୍ରସାଦ ପାଇ ତାଙ୍କର ଦୁଃଖ ସୁଖ ମହାପ୍ରଭୁଙ୍କୁ ଜଣେଇ ପ୍ରତ୍ୟାବର୍ତ୍ତନ କରିବେ। ସେଥିପାଇଁ ମହାପ୍ରଭୁଙ୍କର ସିଂହଦ୍ୱାର ଚଳଚଞ୍ଚଳ, ଏ ମହାନ ପରିବେଶ, ମହାନ ନୀତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହା ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦେଖୁଛନ୍ତି, ମାଳ ମାଳ ଦୀପ ସିଂହଦ୍ୱାର ସମ୍ମୁଖ ଚୂଡ଼ାଠାରୁ ବହୁଛନ୍ତି, ଯାହାକି ମୂଳଠାରୁ ଚୂଳ ପର୍ଯ୍ୟନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀମନ୍ଦିରର ପାଦଠାରୁ ମସ୍ତକ ପର୍ଯ୍ୟନ୍ତମ, କାରଣ ଆମକୁ ଦେଖାଯାଉଛି ଶ୍ରୀମନ୍ଦିରର ଇଏ ହେଉଛି ଅଁଳା ବେଢ଼ା। ଇଏ ଅଁଳା ବେଢ଼ା ବେକି ପାଖରେ ଗରୁଡ଼ ସେଠି ଅଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଦୀପ ଯାହାକି ଚୁନରା ସେବକମାନେ ମହାପ୍ରଭୁଙ୍କର ଦୀପ ସବୁ ଲଗେଇଛନ୍ତି ଏବଂ ଏ ଦୀପ ଆହୁରି ତେଲ ମଧ୍ୟ ଦିଆଯାଉଛି। କୌଣସି ଦୀପରୁ ତେଲ କମିଲେ ମଧ୍ୟ ସେଠି ତେଲ ଦେଉଛନ୍ତି।
କାରଣ ଇଏ ଗୋଟିଏ ହେଉଛି ଦେବ ଦୀପାବଳି ଉତ୍ସବ ପ୍ରଭୁଙ୍କର। ସେଥିପାଇଁ ଇଏ ମହାନ ପରମ୍ପରା। ଇଏ ପରମ୍ପରା ହେଉଛନ୍ତି ଅନ୍ୟ ସ୍ଥାନରେ କେଉଁଠି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା ବଡ଼ ବିଚିତ୍ର ପରମ୍ପରା। ଇଏ ପ୍ରଭୁଙ୍କର ଜଗମୋହନ ଉପରେ ମଧ୍ୟ ଦୀପ ଜଳୁଛି, ଆପଣମାନେ ଦେଖୁଛନ୍ତି। ଚତୁଃପାର୍ଶ୍ୱରେ ସେ ଯେଉଁ ଦଧିନୌତି ଅଛି, ସେ ଦଧିନୌତିର ଚତୁଃପାର୍ଶ୍ୱରେ ଦୀପ ଲାଗିଛି ଏବଂ ମୁଖଶାଳା ନାଟମଣ୍ଡପରେ ମଧ୍ୟ ଦୀପ ଲାଗିଛି। ଏତତ ବ୍ୟତୀତ ମହାପ୍ରଭୁଙ୍କର ଭୋଗ ମଣ୍ଡପ, ଭୋଗ ମଣ୍ଡପର ଉର୍ଦ୍ଧ୍ୱ ଦେଶରେ ମଧ୍ୟ ଦୀପ ଜଳୁଛନ୍ତି। ତେଣୁ ଇଏ ଦେବ ଦୀପାବଳି ଉତ୍ସବ ଆଜିଠାରୁ ଆରମ୍ଭ ହୋଇଗଲା, ତ୍ରିଦିନାତ୍ମକ ମହାନ ପର୍ବ। ଏବଂ ଆସନ୍ତାକାଲି ମଧ୍ୟ ପ୍ରଭୁଙ୍କର ଏଇଭଳି ଭାବରେ ଦେବ ଦୀପାବଳି ଉତ୍ସବ ହେବ। ଶେଷ ଦୀପାବଳି ଯେତେବେଳେ ହେବ, ଦେବ ଦୀପାବଳି ପ୍ରତିପଦାରେ, ସେଦିନ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଯାହାକି ଜଗନ୍ନାଥ ବଲ୍ଲଭକୁ ବିଜେ କରିବେ। ଇଏ ମଧ୍ୟ ଗୋଟିଏ ନୂଆ ପରମ୍ପରା ଅଛି। ତେଣୁ ଇଏ ପରମ୍ପରା ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି, ପ୍ରତ୍ୟେକ ପ୍ରକାରର ବିଧି ବ୍ୟବସ୍ଥା, ଇଏ ସବୁ ହେଉଛନ୍ତି ବୈକୁଣ୍ଠର ଲୀଳା। ସୁନ୍ଦର ଭାବରେ ଦୀପ ଗୁଡ଼ିକ ଜଳୁଛି ସିଂହଦ୍ୱାରରେ। ଏ ଆଲୋକ, ଏ ଦୀପର ଯେଉଁ ଶିଖା, ଏ ଦୀପର ଶିଖା ଧର୍ମସ୍ୟ ତତ୍ତ୍ୱମ ନିହିତମ ଗୁହାୟା, ଇଏ ଧର୍ମକୁ ଉଜ୍ଜୀବିତ କରି ରଖିବା ପାଇଁ ଏ ଦୀପର ଶିଖା ଉର୍ଦ୍ଧ୍ୱକୁ ହେଇକିରି ଅଛି। କାରଣ ଅଗ୍ନିର ଧର୍ମ ହେଲା ଉର୍ଦ୍ଧ୍ୱଗତି। ତେଣୁ ଯେଉଁମାନେ ମହାପ୍ରଭୁଙ୍କୁ ଦୀପ ଦାନ କରନ୍ତି ଭକ୍ତିପୂତ ଭାବରେ, କାରଣ ଆତ୍ମା କୁ ପରମାତ୍ମାଙ୍କ ପାଖରେ ସମର୍ପଣ କରିବା ହେଉଛି ଦୀପର ମାଧ୍ୟମ। କାରଣ ଆମେ ସମସ୍ତେ ଗୋଟିଏ ଗୋଟିଏ ଜୀବାତ୍ମା, ଭଗବାନ ହେଉଛନ୍ତି ପରମାତ୍ମା। ତେଣୁ ଏ ଆତ୍ମାଙ୍କୁ ପରମାତ୍ମାଙ୍କର ପଦାରବିନ୍ଦରେ ସମର୍ପିତ କରିବା। ସମର୍ପିତ କରି ଯେଉଁମାନେ ଦୀପଦାନ କଲେ କ'ଣ ହେବ? ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ହେବ। ସେଥିପାଇଁ ଏ ପବିତ୍ର ଦେବ ଦୀପାବଳି ଉତ୍ସବର ଯାହା ଚାଲିଛି ପ୍ରଭୁଙ୍କର, ଏ ଦେବ ଦୀପାବଳି ଉତ୍ସବରେ ସେ ପାଖରେ ଚାରିଆଡ଼େ ହେଉଛନ୍ତି ଦୀପ ଲାଗି ସାରିଛି। ଏବଂ ଦୀପ ଲାଗି ସାରିବା ପରେ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏ ଯେତେ ଗୁଡ଼ିଏ ହେଉଛନ୍ତି ପରମ୍ପରା ରହିଛି, ମହାନ ଲୀଳା ରହିଛି, ୟାକୁ ଆମେ ସାଧାରଣ ମନୁଷ୍ୟ ଜାଣିପାରିବା ନାହିଁ। ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରର ଯେଉଁ ସେବକମାନେ, ଆମର ଚୁନୁରା ସେବକ, ସେମାନେ ଏଇଠି ମହାପ୍ରଭୁଙ୍କର ସେ ମୁଖଶାଳା ଉପରେ ଦୃଶ୍ୟ ହେଉଛନ୍ତି। କାରଣ ଯାହାକି ଶୀର୍ଷ ମନ୍ଦିର, ବିମାନ ମନ୍ଦିର ଉପରେ ଦୀପ ଲାଗିଛି, ମୁଖଶାଳାରେ ବି ଲାଗିଛି, ନାଟ ମଣ୍ଡପରେ ଲାଗିଛି। କେଉଁ ଦୀପରେ କେଉଁଠି ତେଲ ଆଉ ଟିକେ ପଡ଼ିବ, ଆଉ ନିଶ୍ଚିତ ଭାବରେ ତାକୁ ମଧ୍ୟ ସେମାନେ ନିରୀକ୍ଷଣ କରି ଦେଖୁଛନ୍ତି। ଯେହେତୁ ଇଏ ଗୋଟିଏ ପର୍ବ, ମହାପ୍ରଭୁଙ୍କର ପ୍ରତ୍ୟେକ ବର୍ଷ ପରମ୍ପରା ଅନୁସାରେ ଇଏ ଦେବ ଦୀପାବଳି ପର୍ବଟି ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଦେବ ଦୀପାବଳି ପର୍ବଟା ଗୋଟେ ସ୍ୱତନ୍ତ୍ର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥ ମହାପ୍ରଭୁ ଯିଏକି କୋଟି ବ୍ରହ୍ମାଣ୍ଡର ଦେବତା, ତାଙ୍କର ଇଏ ପୁଣି ପର୍ବ। ମହାନ ପର୍ବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ଆସିଛନ୍ତି, ସିଂହଦ୍ୱାରରେ ମଧ୍ୟ ଦୀପ ଉତ୍ସର୍ଗ କରିଛନ୍ତି। ତେଣୁ ଇଏ ଦୀପ ଉତ୍ସର୍ଗ, ଦୀପ ଗୋଟିଏ ଯାହାକି ଦିବ୍ୟ ଦ୍ରବ୍ୟ ମହାପ୍ରଭୁଙ୍କର, ସେଥିପାଇଁ ସମସ୍ତେ ଏକାଠି ହେଇ ଅନେକ ସାଧୁସନ୍ଥ ଭକ୍ତ ଏବଂ ମହାପ୍ରଭୁଙ୍କର ସେବକମାନେ ସମସ୍ତେ ଏକାଠି ହେଇ ବ୍ରାହ୍ମଣ ନାରାୟଣଙ୍କ ଠାରୁ ଆରମ୍ଭ କରି ଭକ୍ତମାନେ ସମସ୍ତେ ସାମିଲ ହେଇଛନ୍ତି। ତେଣୁ ଗୋଟେ ସାମୂହିକ ଦୀପଦାନ ମଧ୍ୟ ହେଉଛି। ତେଣୁ ଇଏ ମଧ୍ୟ ଗୋଟିଏ ନିଆରା ପରମ୍ପରା ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ।
ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବକ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର ଏବଂ ଦେବତାମାନଙ୍କ ଭିତରେ ଭଗବାନ ହେଉଛନ୍ତି ପୁରୁଷୋତ୍ତମ ନାରାୟଣ। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ପାବନ ଭୂମିରେ ଜଗନ୍ନାଥଙ୍କର ମଧ୍ୟ ଏ ଦୀପଦାନ ଚାଲିଛି। ସେଇ ଆମେ ଦେବସଭା ମଣ୍ଡପ କଥା ବି ଆଲୋଚନା କରୁଥିଲେ। ସେ ପାଖରେ ପୁଣି ଆମକୁ ଦୃଶ୍ୟ ହେଲାଣି, ଯାହାକି ପ୍ରଭୁଙ୍କର ଇଏ ହେଉଛନ୍ତି ଦେବସ୍ନାନ ମଣ୍ଡପ। ତେବେ ଦେବସ୍ନାନ ମଣ୍ଡପ ଉପରେ ମଧ୍ୟ ଅସଂଖ୍ୟ ଦୀପ ଲାଗିଛି। ତେଣୁ ଭକ୍ତମାନେ ମଧ୍ୟ ସେଠି ଦୀପ ଲଗେଇଛନ୍ତି। ତ ପ୍ରଭୁଙ୍କର ଦେବସ୍ନାନ ମଣ୍ଡପରେ, ଯେହେତୁ ଗୋଟିଏ ପ୍ରସିଦ୍ଧ ମଣ୍ଡପ, ଦୀପ ଗୁଡ଼ିକ ଜଳୁଛି, ତାର ମଧ୍ୟ ଗୋଟେ ସୁନ୍ଦର, ଅତୀବ ସୁନ୍ଦର ଦୃଶ୍ୟ ଆସୁଛି। ସିଂହଦ୍ୱାରରେ ଦୀପ ଜଳୁଛି, ତାର ବି ଅପୂର୍ବ ଦୃଶ୍ୟ ଆସୁଛି। ତେଣୁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଚାରିଆଡ଼େ ଗୋଟେ ଚଳଚଞ୍ଚଳ ପରିବେଶ। ଏ ଚଳଚଞ୍ଚଳ ପରିବେଶ ମଧ୍ୟରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଏ ମହାନ ଲୀଳା। ଏଠି ପ୍ରତ୍ୟେକ ପ୍ରକାରର ଯେଉଁ ରୀତିନୀତି ଭଲ ମନ୍ଦ ରହିଛି, ଏଗୁଡ଼ିକ ଜଗନ୍ନାଥଙ୍କର ଇଚ୍ଛାରେ ସବୁ ଚାଲେ। ଯଦିଚ ପ୍ରତ୍ୟେକ ସେବକମାନେ ନିଷ୍ଠାର ସହିତ ମହାପ୍ରଭୁଙ୍କର ସେବା କରନ୍ତି, ତଥାପି ପ୍ରଭୁଙ୍କର କୃପା ନହେଲେ କିଛି ସମ୍ପାଦନ ହୋଇପାରିବ ନାହିଁ। ତେଣୁ ସର୍ବାଦୌ ମହାପ୍ରଭୁଙ୍କର କୃପାରେ ସବୁ ହେଇଥାଏ। କେବଳ ନାମକୁ ମାତ୍ର, ନିମିତ୍ତ ମାତ୍ର ଭବ ସବ୍ୟସାଚିନ, ଅର୍ଥାତ୍ ଯେଭଳି ଭାବରେ କୁହାଯାଇଥାଏ ଯେ ଆଉ ସମସ୍ତେ ନିମିତ୍ତ ମାତ୍ର, କେବଳ କାଳିଆ ସାଆନ୍ତ ହେଉଛନ୍ତି ଯାହାକି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରେଷ୍ଠ। ତେଣୁ ତାଙ୍କଠାରୁ ଶ୍ରେଷ୍ଠ ଆଉ କେହି ନାହିଁ। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟ ମହାପ୍ରଭୁଙ୍କର ଇଚ୍ଛାରେ ହୁଏ। ଏବଂ ଆମର ଯେଉଁ ପବିତ୍ର ଦୃଶ୍ୟଟି ଦିଶୁଛି, ଦେବସ୍ନାନ ମଣ୍ଡପରୁ ଅନେକ ଦୀପ ସବୁ ଭକ୍ତମାନେ ଲଗେଇଛନ୍ତି। ତେଣୁ ସେଠି ସେ ଦୃଶ୍ୟ ହେଉଛି ଗୋଟେ ଅପୂର୍ବ ଦୃଶ୍ୟ ଦେଖାଯାଉଛି। କାରଣ ଚୁନରା ସେବକମାନେ ତ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ଦୀପ ଲଗେଇବେ, ସେ ତ ପରମ୍ପରାର ବ୍ୟବସ୍ଥା। ଏତଦ ବ୍ୟତୀତ ଅନେକ ହେଉଛନ୍ତି ଶ୍ରଦ୍ଧାଳୁମାନେ, ବିଭିନ୍ନ ଅନୁଷ୍ଠାନ ମଧ୍ୟ ଆଜି ଦୀପଦାନ ମଧ୍ୟ କରିଛନ୍ତି ସାମୂହିକ ଭାବରେ। ତେଣୁ ଇଏ ମଧ୍ୟ ତା ସହିତ ଯୋଡ଼ି ହେଇଯାଇଛି। ଗୋଟେ ପଟେ ପତିତପାବନ, ଆଉ ଗୋଟିଏ ପଟେ ଦେବସ୍ନାନ ମଣ୍ଡପ, ଯେଉଁ ସ୍ଥାନରେ ମହାପ୍ରଭୁ ବର୍ଷ ସାରା ଏଠି ହେଉଛନ୍ତି ଯାତ୍ରା କରିଥାନ୍ତି। ତେଣୁ ଯାହା ହଉ, ଆଜି ସମୟ ହେଇଯାଇଛି। ଆମର ହେଉଛନ୍ତି ସହଯୋଗୀ, ଅନୁରୋଧ କରିବି ପଣ୍ଡିତ ଭଜରାମ ଶତପଥୀ, ସେ ଉପସ୍ଥିତ ଅଛନ୍ତି ଏ କାର୍ଯ୍ୟକ୍ରମକୁ ସେ ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।